ରାମ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ରବନି ଭରତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡ ନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁଭହତ୍ୟୁଦ୍ୟତମ୍। ରାମଚନ୍ଦ୍ର ଲୀଳା ବିନୋଦ ବାରିଧି ଲୀଳା ଆରମ୍ଭ କରିଦେଇଛନ୍ତି, ସଂରଚନା କରିଦେଇଛନ୍ତି। ଭଗବାନ ଶିବ ସତୀଙ୍କୁ ନେଇକରି ଆସୁଛନ୍ତି, ମାଟି ଉପରେ ପାଦ ଦେଇଛନ୍ତି। ରାମଚନ୍ଦ୍ର ଲୀଳା କରୁଛନ୍ତି ମର୍ତ୍ତ୍ୟରେ ନରାବତାର ନେଇକରି। ରାମ ଲକ୍ଷ୍ମଣ ଦୁଇ ଭାଇ ଅଛନ୍ତି, ସାଙ୍ଗରେ ସୀତା ନାହାନ୍ତି। ଉପରେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ। କ'ଣ ହେଇଛି ନା, ଯେତେବେଳେ ବିବାହ କରିଛନ୍ତି ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ କଷ୍ଟ ହେଇଛି। ବାପା ଦଶରଥ ଶପଥ କରିଥିଲେ, ଶପଥ ଅନୁସାରେ କୈକେୟୀ କହିଲେ ଯିବେ। କୁଆଡ଼େ ଯିବେ ନା, ତମର ସଂକଳ୍ପ ମୁଁ ଆଜି ନେବି, ବର ମୋତେ ଦୁଇଟା ଦେବାର ଥିଲା ଦିଅ। କ'ଣ ବର ନା, ଦୁଇଟା ବର ମୋତେ କହିଥିଲ ଦେବା ପାଇଁ, ଆଜି ଦୁଇଟାକ ବର ଦିଅ। ରାମ ଯିବ 14 ବର୍ଷ ଜଙ୍ଗଲକୁ ଏବଂ ଲକ୍ଷ୍ମଣ କ'ଣ ହେବ, ଏ ଭରତ ରାଜା ହେବ। ରାମ ଜଙ୍ଗଲକୁ ଯିବ, ଭରତ ରାଜା, ଦୁଇଟା ଏକ। ଏଇଠି ଗୋଟିଏ ପ୍ରଶ୍ନ ଆସେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥା କହିଲେ ଆପଣ ଶୁଣୁଥିବେ ଭଲ, କିନ୍ତୁ ମନେ ରଖନ୍ତୁ ରାମାୟଣ ବେଦରୁ ସୃଷ୍ଟି। ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତସ୍ତଥା। ବେଦ ବର୍ଣ୍ଣିତ କାଣ୍ଡ ହେଇଥିବା ଯୋଗୁଁ ଏଡ଼େ ବଡ଼ କଥା କେମିତି ଲେଖିଲେ? ରାମଚନ୍ଦ୍ର ପରମ ବ୍ରହ୍ମ ଭଗବାନ ହେଇକିରି ଶ୍ରୀଶ ମାନୁଷ ଲୀଳୟା ପ୍ରଭୁ 14 ବର୍ଷ କାହିଁକି ଜଙ୍ଗଲକୁ ଯିବେ? କ'ଣ ଲେଖିଲେ ଚୌପାଇରେ ଆଜ୍ଞା? ତାକୁ ତୁଳସୀ ସ୍ପଷ୍ଟ କରିଦେଇଛନ୍ତି। ତାପସ ବେଶ ବି ଶେଷ ଉଦାସୀ 14 ବରଷ ରାମ ବନବାସୀ। ତାପସ ବେଶ, ରାମଚନ୍ଦ୍ର ତପସ୍ୱୀ ବେଶରେ ଯିବେ। ବିଶେଷ ଉଦାସୀ, ରାମଚନ୍ଦ୍ର ଉଦାସ ବ୍ରତ ନେଇକରି ଯିବେ। ଏବଂ 14 ବରଷ, ଚତୁର୍ଦ୍ଦଶ ବରଷ ରାମ ବନବାସୀ। ୟାର ଆକ୍ଷରିକ ଅର୍ଥ ବୁଝନ୍ତୁ। ଅର୍ଥ ରାମଚନ୍ଦ୍ର ଦଶରଥ କହିଥିଲେ ରାମଚନ୍ଦ୍ର ବନକୁ ଯିବେ ନାହଁ, ତାହେଲେ ରାମାୟଣରେ ତୁଳସୀ ଦାସ କେମିତି ଏଡ଼େ ବଡ଼ ଭୁଲ ଲେଖିଲେ? ସୀତା କାହିଁକି ଗଲେ, ଲକ୍ଷ୍ମଣ କାହିଁକି ଗଲେ? ଏ ଦଶରଥଙ୍କର ଆଜ୍ଞାକୁ ଅବଜ୍ଞା କଲେ। ରାମ ସିନା ମାନିଲେ, ଲକ୍ଷ୍ମଣ ମାନିଲେନି, ବୋହୂ ମାନିଲେନି। ୟା ଅର୍ଥ ଏଇଆ ନା? ତୁଳସୀ କହିଲେ ନାଇଁ ରେ ଭାଇ, ଇଏ ତିନି ଜଣଙ୍କୁ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ କହିଥିଲେ ଦଶରଥ ଯିବା ପାଇଁ। ନା କେମିତି? ନା ମୋ ଚୌପାଇରେ ମୁଁ ତାକୁ ମାନେ ମୁଁ ତାକୁ ତା ଦେହରେ ଦର୍ଶେଇ ଦେଇଛି, ଦେଖେଇ ଦେଇଛି। ନା କ'ଣ? ତାପସ ବେଶ ବିଶେଷ ଉଦାସୀ, ଅର୍ଥ ରାମଚନ୍ଦ୍ର ତପସ୍ୱୀ ବେଶରେ ଯିବେ, ବି ତାଙ୍କ ସହିତ ବିଶେଷ। ଆପଣଙ୍କୁ କୁହାଯିବ ଆପଣ ଆପଣଙ୍କ ସାଙ୍ଗରେ ବି ସ୍ତ୍ରୀକି ଆଣିବେ, ବି ଏଇ ଜାଗାରେ ଲାଗେ ନା। ତେଣୁ ରାମ ଯିବେ ତପସ୍ୱୀ, ତାଙ୍କ ସାଙ୍ଗରେ ବି ଶେଷ, ଶେଷ ଅର୍ଥ ଲକ୍ଷ୍ମଣ। ରାମ ଯିବେ ଲକ୍ଷ୍ମଣକୁ ଯିବେ, ଉ ଅର୍ଥ ଔର, ଔର ଅର୍ଥ ଏବଂ। ଲକ୍ଷ୍ମଣ ଯିବେ ବି ଶେଷ, ଉର୍ ଅର୍ଥ ଔର, ଦାସୀ, ଦାସୀ ଅର୍ଥ ସୀତା। ତାପସ ବେଶ ବିଶେଷ ଉଦାସୀ, ରାମଙ୍କ ସହିତ ଲକ୍ଷ୍ମଣ ଏବଂ ସୀତା ଯିବେ, ତିନି ଜଣକ ଯିବେ ରାମ ଲକ୍ଷ୍ମଣ ସୀତା। ଏବଂ 14 ବରଷ ରାମ ବନବାସୀ। 14 ବର୍ଷ ଅର୍ଥ 14 ବର୍ଷ ରାମ ବନ, ରାମ ବନ ଅର୍ଥ 14 ବର୍ଷ ହେଉଛି ଆମର ଶରୀର ହେଉଛି 14 ପା, ଆମ ଶରୀର 14 ପା, 3.5 ହାତ 84 ଆଙ୍ଗୁଳ ପା ହିସାବ କଲେ 14 ପା ଶରୀର। ଇଏ 14 ପା ଶରୀରରେ ତୁ ରାମଙ୍କର ଯେଉଁ ଚରିତ୍ର ଗୁଣାବଳୀ, ତାଙ୍କର ଦୋଷ ନାହିଁ ଗୁଣତକ ସବୁଯାକ ଧ। 14 ବର୍ଷ ଭିତରେ ଯଦି ତୁ ରାମାୟଣ ପଢ଼ି ରାମଙ୍କର ଲୀଳା ଆଉ ତାଙ୍କର ଲୀଳା ବୈକଲ୍ୟକୁ ଯଦି ତୁ ତୋ ଭିତରେ, କୈବଲ୍ୟକୁ ଯଦି ତୁ ତୋ ଭିତରେ ତୁ ଅନୁଧ୍ୟାନ କରିପାରିଲୁ ବାପା, ତାହେଲେ ତୁ ବାସିବୁ 14 ବର୍ଷ ରାମ ବନ ବାସିବୁ। ଅସଲ ଅର୍ଥ ଏଇଆ, ତାପସ ବେଶ ବିଶେଷ ଉଦାସୀ 14 ବରଷ ରାମ ବନବାସୀ, ଅର୍ଥ ହେଉଛି ଏହା। ତେଣୁ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ରାବଣ ଚୋରି କରି ନେଇଗଲା ପରେ ପଞ୍ଚବାଟୀ କାନନରୁ କାନ୍ଦୁଛନ୍ତି। କାନ୍ଦି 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 ଦଣ୍ଡକାରଣ୍ୟରେ ଆସି ପହଞ୍ଚନ୍ତି। ଦଣ୍ଡକାରଣ୍ୟ ହେଉଛି ଋଷିମୁନିମାନଙ୍କର ଜାଗା ଦଣ୍ଡକାରଣ୍ୟ।
ଋଷିମୁନିମାନେ ତା ଭିତରେ ରହୁଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ଦୁଇ ଭାଇକି ଦେଖିଛନ୍ତି, ଜାଣିଛନ୍ତି ନା, ରାମ ଲକ୍ଷ୍ମଣ ଦୁଇ ଭାଇକି ଦେଖିଲା ପରେ ଋଷିମୁନିମାନେ କାନ୍ଦିଛନ୍ତି। କହିଲେ, ପ୍ରଭୁ, ଏଭଳିଆ ସୁନ୍ଦର ପୁରୁଷ ଆମେ କେଉଁଠି ଦେଖିନୁ। ରାମଙ୍କ ଭଳିଆ ସୁନ୍ଦର ପୁରୁଷ ପୃଥିବୀରେ ପାଇବନି ଆଜ୍ଞା। ତେଣୁ ତୁଳସୀ ଦାସ ଗଦଗଦ ହେଇ ଲେଖିଥିଲେ, କନ୍ଦରପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରଂ ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ। ଭାରି ଭଲ। କୋଟି କନ୍ଦର୍ପ ଜିଣିକାନ୍ତି ରାମଚନ୍ଦ୍ର। ଦ୍ୱିତୀୟ ବିକଳ୍ପ ତାଙ୍କର ନାହିଁ ବର୍ଣ୍ଣନା କରିବା ପାଇଁ। ରାମଚନ୍ଦ୍ରଙ୍କ ବିକଳ୍ପ ନାହିଁ, ବର୍ଣ୍ଣନା କରିହେବନି। ଏମନ୍ତ ଯେଉଁ ରାମଚନ୍ଦ୍ର, ଯାହାଙ୍କ ରୂପ ମାଧୁରୀକୁ ଦେଖିଦେଲେ ଶଶାଗରା ଧରାରେ ଯକ୍ଷ ରକ୍ଷ କିନ୍ନର ମୁନି ବିଦ୍ୟାଧର ସମସ୍ତେ ହାରି ଯାଉଥିଲେ, ଅପ୍ସରାମାନେ ହାରି ଯାଉଥିଲେ, ସେଇ ରାମଚନ୍ଦ୍ର ଜଙ୍ଗଲକୁ ଯାଉଛନ୍ତି। ତାଙ୍କ ରୂପକୁ ଦେଖିଦେଲେ ଋଷିମାନେ କାନ୍ଦିଲେ। କହିଲେ, ପ୍ରଭୁ, ତପସ୍ୟା କରୁଥିଲୁ, ଆଜି ଆମ ତପସ୍ୟା ଶେଷ ହେଇଗଲା। ହେ ବିଧାତା, ହେ ଭଗବାନ, କେଉଁଠି ଅଛ, କିପରି ଅଛ, କାହିଁକି ଅଛ? ଯଦି ଅଛ, ଆମେ ବାଜ ଗୁଡ଼ାକ କହୁଛୁ, ଆମକୁ ନାରୀ କରିଦିଅ, ଆମକୁ ନାରୀ ରୂପ ଦେଇଦିଅ ପ୍ରଭୁ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ପତି ହୁଅନ୍ତେ କୋଦଣ୍ଡ ଧାରୀ, ସେ କୋଦଣ୍ଡ ଧାରୀ। ହେ ବିଧାତା, ଆମେ ବାଜି ମାନେ କହୁଛୁ, ଆମକୁ ନାରୀ କରିଦିଅ। ଆମେ ନାରୀ ହେଲେ ଏଇ ପୁରୁଷଟା ଆମର ସ୍ୱାମୀ ହେବ। ୟାର ସ୍ତ୍ରୀ ହେବାର ଯେଉଁ ଆନନ୍ଦ, ଯୁଗ ଯୁଗ ତପସ୍ୟା କରିବାର ସେ ଆନନ୍ଦ ନାହିଁ। ରାମକୁ ବାବାଜୀ ମାନେ ଜଟା ଛିଣ୍ଡେଇ ମରୁଥିଲେ ବାହା ହେବା ପାଇଁ, ବାହା ହେବା ପାଇଁ। ତେଣୁ ସେଇମାନେ ଆସିଲେ ଦ୍ୱାପର ଯୁଗରେ ଗୋପୀ ହେଇକିରି। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ଦଣ୍ଡକାରଣ୍ୟରେ ଯାଉଛନ୍ତି, ଉପରେ ଭଗବାନ ଦେବ ଦେବ ମହାଦେବ, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀ କାନ୍ତ ମା ସତୀ ଯାଉଛନ୍ତି କଥାବାର୍ତ୍ତା ହେଇ। ତଳେ ଦୁଇ ଭାଇ ଯାକ ଯାଉଛନ୍ତି ଚାଲି ଚାଲି, ରାମ ଆଉ ଲକ୍ଷ୍ମଣ, ଗୋଟେ କଳା ଆଉ ଗୋଟେ ଗୋରା। ପୂର୍ଣ୍ଣମୀର ମୁହଁ ଅମାବାସ୍ୟା ହେଇଛି। ଧୀର ମନ୍ଥର ଗତିରେ ଯାଉଛନ୍ତି କୋଦଣ୍ଡଧାରୀ ରଣରଙ୍ଗ ଧୀର ରାମଚନ୍ଦ୍ର। ଶିବ ଦେଖି ପାଗଳ ହେଇଗଲେ। କହିଲେ, ପ୍ରଭୁ ପ୍ରଭୁ, ଆରେ ସତୀ, ରାମ କଥା ଶୁଣିବାର ପ୍ରତ୍ୟକ୍ଷ ରୂପ ଆମେ ଦେଖିଲେ ରେ, ପ୍ରତ୍ୟକ୍ଷ ରୂପ ତ୍ରେତା ଯୁଗରେ। ଏ ତ୍ରେତା ଯୁଗର କଥା। କ'ଣ ପ୍ରତ୍ୟକ୍ଷ ଫଳ ନା, ଦେଖ ରାମ ଲକ୍ଷ୍ମଣ ଦି ଭାଇଯାକ ଯାଉଛନ୍ତି ରେ, ଦେଖ ରାମ ଲକ୍ଷ୍ମଣ ଦି ଭାଇଯାକ ଯାଉଛନ୍ତି। ଶମ୍ଭୁ ସମୟୁତେହି ରାମ ହିଁ ଦେଖା, ଉପଜାହି ଅତି ହରସ ବିଶେଷା, ଭରି ଲୋଚନ ଛବି ସିନ୍ଧୁ ନିହାରୀ, କୁସମୟ ଜାନିନ କିନି ତିହାରୀ। ଯେତେବେଳେ ଶମ୍ଭୁ ଆଉ ସତୀ ଯାଉଥିଲେ, କହିଲେ ପ୍ରତ୍ୟକ୍ଷ ଫଳ ମିଳିଗଲା, କର୍ମର ଫଳ ମିଳିଗଲା। ଶୁଣୁଥିଲେ ରାମଙ୍କ କଥା, ସେଇ ରାମ ଏବେ ଯାଉଛନ୍ତି, ତଳେ ଯାଉଛନ୍ତି। ଦେଖ, ସ୍ୱାମୀ ସ୍ତ୍ରୀ ଦେଖିଲେ, ସ୍ୱାମୀ ଦେଖିଲେ, ସ୍ତ୍ରୀ ଆନମନା ହେଇ ଦେଖିଲେ, ଏ ଦୁଇ ଜଣକ ଦେଖୁଛନ୍ତି। ଏତିକି ବେଳେ ଗଦଗଦ ହେଇକିରି ଶଙ୍କର ବଢ଼ିଆ କଥାଟେ କହିଲେ। କହିଲେ, ପ୍ରଭୁ, ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ପ୍ରଭୁ। କାହିଁ କୋଟି କୋଟି ପ୍ରଣାମ ପ୍ରଭୁ? ଏଭଳିଆ ରୂପ କ'ଣ ମୁଁ ପାଇବି? ପାଇବିନି। ଶ୍ରୀରାମ ଆହା ଶ୍ରୀରାମ ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାଚିଲେ ଶଙ୍କର ଭଗବାନ। ଜୟ ଆହା ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ମନୋଜନ ସାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ। ଆଉ ରହିପାରିଲାନି, ଗୋଡ଼ ନାଚିଲା। ହରିକଥା ଶୁଣୁଥିଲେ, ଭିତରେ ତାହା ଫଳିତ ହେଇଥିଲା। ଶିବ ନାଚିବାକୁ ଆରମ୍ଭ କଲେ। ଯେତେବେଳେ ଭଗବାନ ଶଙ୍କର କାଣ୍ଡ କୋଦଣ୍ଡଧାରୀ ରାମଚନ୍ଦ୍ର ରାଜୀବ ଲୋଚନ ରଘୁବଂଶନାଥଙ୍କୁ ଦେଖି ନାଚିବା ଆରମ୍ଭ କଲେ, ସ୍ତ୍ରୀର ଆକ୍ସନ୍ ନାହିଁ କି ରିଆକ୍ସନ୍ କିଛି ନାହିଁ। ସତୀଙ୍କର ଆକ୍ସନ୍ ନାହିଁ କି ରିଆକ୍ସନ୍ କଲେ, ଏଇଟା ପାଗଳ ହେଇଗଲା ନା କ'ଣ ମୋ ସ୍ୱାମୀ? ମୋ ସ୍ୱାମୀ ପାଗଳ ହେଇଗଲା ନା କ'ଣ? ଏ କ'ଣ କାହାକୁ ଦେଖି ଗୋଟେ ନାଚୁଛନ୍ତି? ଇଏ ରାମ, ଇଏ ଭଗବାନ, ଯାହାକୁ ତ ଶୁଣିକିରି ଆସିଲୁ, ଇଏ ଭୁଲ କଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ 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 ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ଉମ ଜନ ସାବନ। ଭଗବାନ ବାହାରିଲେ, ନାଚିବାକୁ ଆରମ୍ଭ କଲେ। ଆହା ଚଲେ ଜାତ ଶିବ ସତୀ ସମେତା, ପୁନି ପୁନି ପୁଲକତ କୃପା ନିକେତା। ଦେହ ପୁଲକି ଉଠିଲା, ଶରୀର ରୋମାଞ୍ଚ ହେଇ ଆସିଲା, ଆଖିର ଲୋତକ ଗଦଗଦ ହେଇଗଲା। ଡେଇଁ ପଡ଼ିଲେ ଶଙ୍କର ଭଗବାନ, ସତୀ ସତୀ ଦେଖ ଦେଖ, କୃତାର୍ଥ ହେଇଗଲେ, କୃତାର୍ଥ ହେଇଗଲେ। ରାମ ଲକ୍ଷ୍ମଣଙ୍କ ଦର୍ଶନ କରି ଆମେ କୃତକୃତ୍ୟ ହେଇଗଲେ, କୃତକୃତ୍ୟ ହେଇଗଲେ। ନର ନାରାୟଣ ରୂପରେ ଦି ଭାଇ ଯାଉଛନ୍ତି, ତାହେଲେ ଦେଖେ ଦେଖେ ଦେଖେ। ଦେଖିଲେ ଯେତେବେଳେ ମା ସତୀ ଥିଲେ ଥିଲେ ରାଗି କଲେ, ଷ୍ଟପ୍ ଦି ପ୍ରୋଗ୍ରାମ, ବନ୍ଦ କର। ସ୍ୱାମୀ ଯେତେବେଳେ ରାଗୁଥିବ, ସ୍ତ୍ରୀ ଯଦି ପାଟି କରିବ, ବନ୍ଦ ହେବ ନା ନାହିଁ? ଆରେ ଭାଇ, ପୁରୁଷ ହାଇକୋର୍ଟ, ସ୍ତ୍ରୀ ସୁପ୍ରିମକୋର୍ଟ, ତାପରେ ଆଉ କୋର୍ଟ ନାହିଁ। ଜଣେ ବନ୍ଧୁ ଘରକୁ ଆସିଲେ ଖରାବେଳେ, ବ୍ୟାଙ୍କ ଅଫିସର, ତାଙ୍କର ପାଇଖାନାରେ ଆଜ୍ଞା ଦିନବେଳା ଲାଇନ୍ଟା ଜଳୁଛି। ଗର୍ଜନ କରି କହିଲେ, ଆରେ ଦିନ ଦ୍ୱିପହରେ ପାଇଖାନାରେ ଲାଇଟ୍ଟା କ'ଣ ଜଳୁଛି? ଗର୍ଜନ କଲେ, କିଏ ଜାଳିଛି ରେ, କିଏ ଜାଳିଛି? ପୁଅ କହିଲା, ବାପା ମାମା ଜାଳିଛନ୍ତି। ବାପା ଯେତିକି ଜୋରରେ ରାଗିଥିଲେ ସେଠି ଜୋରେ ଚୁପ୍ ରହିଗଲେ। ପୁଅ କହିଲା, ବାପା ଚୁପ୍ କାହିଁ ରହିଗଲ, କାହିଁ ଚୁପ୍ ରହିଗଲ? ନା ମାମା ଜାଳିଛି ବୋଲେ କହିଲୁ ତ, ତେଣୁ ଚୁପ୍ ରହିଗଲେ। ନା କାରଣ କ'ଣ? ନା ବାପା ହେଉଛି ହାଇକୋର୍ଟ, ତ ମା ହେଉଛି ସୁପ୍ରିମକୋର୍ଟ, ତାପରେ କୋର୍ଟ ନାହିଁ। ମୁଁ ରାଗିଲେ ତୋ ମା ସମ୍ଭାଳି ଦେବ, ମା ରାଗିଲେ ମୁଁ ସମ୍ଭାଳି ପାରିଲିନି, ସୁପ୍ରିମକୋର୍ଟ। ସ୍ତ୍ରୀ ରାଗିଲେ ଆଜ୍ଞା, ସିଆରାମ କି ଜୟ, ସିଆରାମ କି ଜୟ। ଜଣେ ଅଫିସର ଘରକୁ ଆସିଲେ। ଘରକୁ ଆସିଲା ବେଳେ ସନ୍ଧ୍ୟାବେଳେ ତାଙ୍କ ଘରେ ଚାକର ପିଲାଟେ ଥିଲା। ଚାକର ପିଲା ନାଁ ହେଉଛି ରାମୁ। ସେ କାନ୍ଦିଲା, କିରେ ରାମୁ, ତୁ କାହିଁ କାନ୍ଦୁଛୁ? କେଉଁଦିନ ତ କାନ୍ଦୁନୁ, ଆଜି କାହିଁ କାନ୍ଦୁଛୁ? ନା ଆଜ୍ଞା, ମୋତେ ମା ଆଜି ମୋ ପିଠିକି ଦାଉଁ ଦାଉଁ କରି ବାଡ଼େଇ ଦେଇଗଲେ, ପିଟି ଦେଇକିରି ଗଲେ ମା ମୋତେ, ମୋ ପିଠି ନୋଳା ଫାଟି ଯାଇଛି, ମୋ ମା ମୋତେ ବାଡ଼େଇଛନ୍ତି ଆଜ୍ଞା, ମା ମୋତେ ବାଡ଼େଇଛନ୍ତି। ତାକୁ ଧରିଲେ ଅଫିସର, ଗେଲ କଲେ, କହିଲେ ତୁ ଜାଣିଛୁ ନା ମୁଁ କେଉଁଦିନ କାନ୍ଦିବା ତୁ ଦେଖିଛୁ? ବୁଝିପାରିଲିନି। ତୁ ଆଜି ମାଡ଼ ଖାଇଲୁ ବୋଲି କାନ୍ଦୁଛୁ, ମୁଁ ତ ସବୁଦିନ ମାଡ଼ ଖାଉଛି, ମୁଁ କେଉଁଦିନ କାନ୍ଦିବା ଦେଖୁଛି? ସହି ଦେଉନୁ, ଅସୁବିଧା କ'ଣ ଆଜ୍ଞା? ଇଏ ଘର ପରିବାର ନା ନାହିଁ? ୟା ନା ପରିବାର ଆଜ୍ଞା। ଘର ଭାଙ୍ଗୁଛି ସ୍ତ୍ରୀ ଉପରେ। ଯେମିତି ସତୀ କହିଦେଲେ, ରା ବନ୍ଦ କର, ଇଏ କିଏ? ସତ ଚିତ ଆନନ୍ଦ। ତର୍ଜମା କରିବା, ରାମ ସତ, ଭଗବାନ ସତ। ହଉ ହେଲା, ଯଦି ସତ ହେଲେ ଯାଉଛନ୍ତି ପୁରୁଷ ରୂପରେ, ଇଏ ଚିତ, ଇଏ କୋଉ ଚିତ ହେଲେ? ଚେତନା ଥିଲେ ଲୋକ କାନ୍ଦିବ, ଚେତନା ଥିଲେ ଗୋଟେ ଲୋକ କାନ୍ଦିବ। ଆନନ୍ଦ, ଯଦି ଆନନ୍ଦ ସ୍ୱରୂପ, ଏ କାନ୍ଦୁଛୁ କାହିଁକି? ଏ ରାମ ପରମ ବ୍ରହ୍ମ ନୁହଁ। ସତୀ କହିଲେ ପରମ ବ୍ରହ୍ମ ଏ ନୁହଁ, ପରମ ବ୍ରହ୍ମ ଭଗବାନ ହେଇଥିଲେ ଯେଉଁ କଥା ଆମେ ଶୁଣିକିରି ଆସିଲେ, ଇଏ ରାମ ସେ ରାମ ନୁହଁ। ଆରେ ସାମାନ୍ୟ ସ୍ତ୍ରୀଟାକୁ ଜଣେ କିଏ ନେଇଗଲା, ରୋକିପାରିଲାନି ବୋଲି କାନ୍ଦୁଛି ସ୍ତ୍ରୀ ପାଇଁ। ରାମଙ୍କର ଯେ ମାନବାୟନ ଲୀଳା, ମନୁଷ୍ୟ ଲୀଳା, ଏ କଥା କାହିଁ ଜାଣିବେ ସତୀ? ଶିବ କହିଲେ ନାଇଁ, ଇଏ କାନ୍ଦୁଛନ୍ତି ଅର୍ଥ ଇଏ ସେଇ ରାମ। ଜୟ ସଚ୍ଚିଦାନନ୍ଦ ଜଗ ପାବନ, ସତ ଚିତ ଆନନ୍ଦ ସଚ୍ଚିଦାନନ୍ଦ। ରାମ ସତ ସ୍ୱରୂପ, ରାମ ଚିତ ସ୍ୱରୂପ, ରାମ ଆନନ୍ଦ ସ୍ୱରୂପ। ରାମ ସତରେ ଅଛନ୍ତି, ରାମଙ୍କର ବିକଳ୍ପ କେହି ନାହିଁ। ରାମ ଚିତ ସ୍ୱରୂପ, କାହିଁକିନା ମଣିଷ ରୂପରେ ଯାଉଛନ୍ତି। ରାମ ଆନନ୍ଦ ସ୍ୱରୂପ, କାହିଁକି ନା ସାରା ଜଗତର ଯେତେ ଆନନ୍ଦ ତାଙ୍କଠାରୁ ସୃଷ୍ଟି।
ଇଏ ଆମକୁ ଲୀଳା, ମଣିଷ ଜାତିକୁ, ମାନବ ଜାତିକୁ ଲୀଳା ଶିଖିବା ପାଇଁ ଏମିତି ଆସେ। ସତ୍ ଚିତି ଆନନ୍ଦ ଇଏ ନୁହଁ, ଇଏ ପ୍ରଭୁ। ଶିବ କହିଲେ ମୋ ପ୍ରଭୁ, ଇଏ ମୋର ସବୁ। ସତୀ ମାନିଲେନି। ଶିବ କହିଲେ, ଆରେ ଗୋଟେ ବାବାଜୀ ଆମକୁ ଏତେ କ୍ଲାସ୍ ନେଲା, ଭଲ ଟ୍ୟୁଟର ଆମେ ପାଇଲେ, ଭଲ ଟ୍ୟୁସନ୍ ମାଷ୍ଟର ପାଇଲେ, ବୁଝେଇ ବୁଝେଇ ଥେଇ ଆସେ। ରାମ ବ୍ରହ୍ମ ପରମାର୍ଥ ରୂପା ଅନୁପା, ରାମଚନ୍ଦ୍ର ବ୍ରହ୍ମ ପରମାର୍ଥ ସ୍ୱରୂପ। ତେଣୁ ଇଏ ରାମ ବ୍ରହ୍ମ ହେଲା ପରେ ମଧ୍ୟ ତୁ ଜାଣିଲା ପରେ ମଧ୍ୟ ଏଠି ସନ୍ଦେହ କରୁଛୁ, ସନ୍ଦେହ କରୁଛୁ ତୁ। ଇଏ ରାମଙ୍କ ଲୀଳା ନୁହଁ? ଶିବଙ୍କ ଘରକୁ ଲୀଳାମୟ ରାମଚନ୍ଦ୍ର ଲୀଳା କରିବା ପାଇଁ ଭଳିଆ କାନ୍ଦୁଛନ୍ତି। ରାମ କାନ୍ଦୁଛନ୍ତି, ସଚିଦାନନ୍ଦ କାନ୍ଦିଲେ, ରାମଚନ୍ଦ୍ର କାନ୍ଦିଲେ, ଏ ଶିବ କାନ୍ଦିଲେ। କାନ୍ଦି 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 ଆଖିରୁ ଲୁହ ପୋଛୁଛନ୍ତି। ସ୍ତ୍ରୀ କହିଲେ, ସତୀ ସ୍ୱଦଶା ପ୍ରଭୁ କି ଦେଖି ଉର ଉପଜା ସନ୍ଦେହ ବିଶେଷୀ। ସନ୍ଦେହ ଆସିଲା ସତୀଙ୍କ ମନରେ। କହିଲେ, ଆପଣ କହିପାରନ୍ତି, ମୁଁ କିନ୍ତୁ ମାନିବିନି। ନା ରେ, ମୁଁ ଯେ ତମଠୁ ଜ୍ଞାନୀ ଏକଥା ତମେ ଜାଣିଛ ନା ନାହିଁ? ନା ହଁ। ନା, ମୁଁ ଯଦି କହୁଛି ତମ କଥା ମାନ ନା ନାହିଁ? ମୁଁ ମାନିବିନି। ସଙ୍ଗରୁ ଶଙ୍କରୁ ଜଗତ ବନ୍ଦ୍ୟ ଜଗଦୀଶା, ସୁର ନର ମୁନି ସବ ନାବତ ସୀସା। ଆରେ ମୁଁ ଶଙ୍କର, ସୁର ନର ମୁନି ସମସ୍ତେ ମୋତେ ମୁଣ୍ଡିଆ ମାରନ୍ତି। ମୁଁ କହୁଛି ଇଏ ସାକ୍ଷାତ ରାମଚନ୍ଦ୍ର ସୀତାଙ୍କ ବିରହରେ କାନ୍ଦୁଛନ୍ତି, ଗଡ଼ି ଗଡ଼ି ଯାଉଛନ୍ତି, ୟାଠୁ ଅନ୍ୟଥା କିଛି ନାହିଁ। ତେଣୁ ତମେ ୟାର ଭୁଲ ଅର୍ଥ ବୁଝ ନାହିଁ, ମୁଁ ତୁମକୁ ବୁଝାଉଛି। ତୁମକୁ ବୁଝେଇଲେ ଅଗସ୍ତ୍ୟ ଋଷି ବୁଝିଲେନି, ମୁଁ ତୁମକୁ ବୁଝାଉଛି, ତୁମେ ବୁଝ। ସ୍ୱାମୀ କଥା ମଧ୍ୟ ମାନିଲେନି। ଆରେ ପ୍ରିନ୍ସିପାଲର ଝିଅ ନା, ଦକ୍ଷ ରାଜାର କନ୍ୟା, ଇଏ ହଠାତ୍ ମାନିବେନି? ଇଏ ମଧ୍ୟ ମାନିଲେନି। କହିଲେ, ତିନ ନୃପ ସୁତହୁଁ କିନି ପରନାମା, କହି ସଚିଦା ନନ୍ଦ ପରଧାମା। ତମେ କାହାକୁ କ'ଣ କହୁଛ? ଇଏ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ବ୍ରହ୍ମ। ଯସ୍ୟାନ୍ତଂ ନାଦି ମଧ୍ୟମ ନହି କର ଚରଣମ, ନାମ ଗୋତ୍ରମ ନ ସୂତ୍ରମ, ନ ଜାତି ନୈବ ବର୍ଣ୍ଣମ, ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ, ନାକାରଂ ନ ବିକାରମ, ନହି ଜନ୍ମ ମରଣମ, ନ ଚ ପୁଣ୍ୟ ଚ ପାପମ, ସତତ୍ୱମ ତତ୍ତ୍ୱମେକମ ସହଜ ସମରସମ। ପ୍ରଭୁ ବ୍ରହ୍ମ ବ୍ରହ୍ମ ସହ ନମାମି। ଯେ ଆଦି ହେଇଥିବ, ଯେ ଅନାଦି ହେଇଥିବ, ଯେ ସବିକଳ୍ପ ହେଇଥିବ, ଯେ ନିର୍ବିକଳ୍ପ ହେଇଥିବ, ଯେ ସୂକ୍ଷ୍ମ ହେଇଥିବ, ଯେ ସ୍ଥୂଳ ହେଇଥିବ, ଯେ ଏଇଠି ଥିବ, ଯେ ଏଇଠି ନଥିବ, ସେ ହେଉଛି ପରମବ୍ରହ୍ମ। ଇଏ ସତ ଚିତି ଆନନ୍ଦ କେମିତି ହେଲେ? ତେଣୁ ମୁଁ ଜାଣିପାରୁନାହିଁ। ମୋତେ ତୁମେ କହିଲେ ମୁଁ ମାନିବି ନାହିଁ। ଆସ ଯିବା କହି ଯେତେବେଳେ ଶିବ ଯାଉଛନ୍ତି, ଆଉ ଯାଉନାହାନ୍ତି। ରାମଙ୍କ ରୂପକୁ ଚାହିଁକିରି କାନ୍ଦୁଛନ୍ତି। ଆକାଶରୁ ଦୁଇ ଠୋପା ଲୁହ ଗଡ଼େଇ ଦେଲେଣି ଶୀତ ଶିବ ଚାହିଁ ସତୀକି। ଶିବ ରାଗିଗଲେ, କହିଲେ, ମୋ ସ୍ତ୍ରୀ ହେଇକିରି ମୋତେ ସନ୍ଦେହ କରୁଛି? ସ୍ୱାମୀ କଥାରେ ଦୁନିଆ ସାରା ସ୍ତ୍ରୀ ମାନନ୍ତି, ଏଠି ସ୍ତ୍ରୀ କଥା ସ୍ୱାମୀ, ଏଠି ମୋ କଥା ମାନେ ମୋ କଥା ମୋ ସ୍ତ୍ରୀ ମାନୁନି, ତା କଥା ମୋତେ ମାନିବାକୁ ପଡ଼ିବ କାହିଁକି? ମୁଁ ତ ସତ କହୁଛି ନା। ଶିବ ତ ସତ୍ୟମ ଶିବମ ସୁନ୍ଦରମ, ମୁଁ ମିଛ କହୁନି। ଏଇଟା ହେଲା କେମିତି? ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ଅନିୟ ବେଦ, ଅକଲ ଅନିୟ ଭେଦ, ସୋକି ଦେହ ଧରି ହୋଇ ନର, ସୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ, ବ୍ରହ୍ମ କିଏ? ଯାର ଆଦି ନ କି ଅନ୍ତ ନାହିଁ, ଯେ ବ୍ୟାପକ ବ୍ରହ୍ମ, ଯାହାକୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ, ଯାହାକୁ ଅଗ୍ନି ପୋଡ଼ି ପାରିବ ନାହିଁ, ଜଳ ଶସ୍ତ୍ର କାଟି ପାରିବ ନାହିଁ, ନୈନମ ଦହତି ପାବକ ନଚୈନ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ, ଯାହାକୁ ପବନ ଉଡ଼େଇ ପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ, ସେ ହେଉଛି ବ୍ରହ୍ମ। ଇଏ କ'ଣ ବ୍ରହ୍ମ? ଇଏ କ'ଣ ବ୍ରହ୍ମ? ନା, ଇଏ ବ୍ରହ୍ମ ନୁହଁ, ମୁଁ ମାନିବିନି। ମନା କରିଦେଲେ। ଯେତେବେଳେ ଏତିକି କହିଦେଲେ ନା, ୟାଙ୍କ ମନରେ ରାଗ ଆସିଲା ଶିବଙ୍କ ମନ ଭିତରେ। କହିଲେ, ମୋ ସ୍ତ୍ରୀ ହେଇକିରି ମୋତେ ମାନୁନି, କହୁଛି ଇଏ ବ୍ରହ୍ମ ନୁହଁ, ଇଏ ବ୍ରହ୍ମ ନୁହଁ। ହେଲା ହେଲା, ମୋତେ ନ ମାନିଲୁ ନାହିଁ। ଶିବ ବିଚାର କଲେ, ମୋ ସ୍ତ୍ରୀ କେତେଟା ଭୁଲ କଲା। କହିଲା, ମୁଁ କହିଲି ସ୍ୱାମୀ ମୋ କଥା ମାନିଲାନି, ମୁଁ ନମସ୍କାର କଲି, ଏ ନମସ୍କାର କଲାନି। ଜଣେ ବାବାଜୀ କହିଲେ ରାମ ବ୍ରହ୍ମ ପରମାର୍ଥ ରୂପା, ରାମ ବ୍ରହ୍ମ, ତେବେ ରାମ ଅଗସ୍ତ୍ୟ କଥା ମାନିଲାନି। କହିଲା, ହଉ ହେଲା, ତିନିଟା ଭୁଲ ହେଲା। ଚତୁର୍ଥ ଭୁଲ ହେଉଛି କ'ଣ ନା, ଇଏ ଚାହୁଁଛି କ'ଣ ଗୋଟେ କରିବ ବୋଲି ପରୀକ୍ଷା କରିବ। ଏତିକି ବେଳେ ଶିବ କହିଲେ, କ'ଣ କହୁଛ? ଶିବ ତ ଗଣ୍ଡଗୋଳ କରନ୍ତିନି ନା।
ଶିବ ଶାନ୍ତକାନ୍ତ ପୁରୁଷ, ସ୍ତ୍ରୀ ସହିତ ଗଣ୍ଡଗୋଳ କରାଯାଏ ନାହିଁ, ସ୍ତ୍ରୀମାନଙ୍କ ସହିତ ଗଣ୍ଡଗୋଳ କରାଯାଏ ନାହିଁ। କେଉଁ ପୁରୁଷ ସ୍ତ୍ରୀ ସହିତ ଗଣ୍ଡଗୋଳ କରିବା ଉଚିତ ନୁହଁ। ଯିଏ କଲା ଗଣ୍ଡଗୋଳ କଲା ସ୍ତ୍ରୀ ସହିତ ଗଣ୍ଡଗୋଳ କରି ଶିବଙ୍କ ମନ୍ଦିରକୁ ଯିବ, ଶିବ ଭଗବାନ ମୁହଁ ମୋଡ଼ି ପଳେଇବେ। ବିଷ୍ଣୁ ମନ୍ଦିରକୁ ଯିବ, ବିଷ୍ଣୁ ଭଗବାନ ମୁହଁ ମୋଡ଼ି ପଳେଇ ଦେବେ। ସ୍ତ୍ରୀ ସହିତ ଗଣ୍ଡଗୋଳ କରିବା ପାଇଁ ନୁହଁ, ସ୍ତ୍ରୀ ଗଣ୍ଡଗୋଳର ଉପାଦାନ ନୁହଁ। ପାଟିତୁଣ୍ଡ ନାହିଁ, ଚୁପ୍ ରହିଯିବ। ସ୍ତ୍ରୀ ସହିତ ଗଣ୍ଡଗୋଳ କଲାବେଳେ ଚୁପ୍ ରହିଯିବ, କଥାବାର୍ତ୍ତା କିଛି କରିବନି। ହଉ କହୁଛ ତ କହୁଛ, ଯାଅ। ଶିବ କହିଲେ କହୁଛ ତ କହୁଛ, ଯଦି କହିଲ ଭଲ ହେଲା, ପରୀକ୍ଷା କରୁନ। ମୁଁ କହିଲି ପରୀକ୍ଷା କରିଛି, ତମେ ଯଦି କହୁଛ ପରୀକ୍ଷା କର, ଯା ପରୀକ୍ଷା କରିବ। ସତୀଙ୍କୁ କହିଲେ ଶିବ, ଯାଅ ପରୀକ୍ଷା କର, ଯାଅ। ସେ ରାମ ଭଗବାନ ନା ଆଉ କିଏ, ଯା ପରୀକ୍ଷା କରିବ। ସତୀ କହିଲେ ଯାଉଛି ପରୀକ୍ଷା କରିବି, ତମେ କହିଦେଲ ମୁଁ ପ୍ରାକ୍ଟିକାଲ କ୍ଲାସ୍ ନେବି। କ'ଣ କଲେ? ପରୀକ୍ଷା କରିବା ପାଇଁ ଗଲେ, କ'ଣ ନେଇକରି ଯିବେ ଚିନ୍ତା କଲେ ସତୀ। କମ୍ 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 କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ ଘମ୍ ଗମ୍ ଘର ରାଘିନୀ ଘନ ଜଗନ ବରା ପାତୁ ମାମ ଘୋର ରୂପା। ଉଠିଲେ ଗଲେ, କ'ଣ ବୋଲି ଗଲେ ୟାଙ୍କୁ ପରୀକ୍ଷା କରିବେ। ଠିକ୍ ଅଛି ତ, ଅଣିମା ଲଘିମା ମହିମା ସୃଷ୍ଟି ଅଷ୍ଟସିଦ୍ଧି ଜଣା ଅଛି ନା ମା ଭଗବତୀ ଗୌରୀ ସତୀ ମା କ'ଣ କଲେ? ରୂପ ବଦଳେଇ ଦେଲେ, ନିଜ ରୂପ ସ୍ୱରୂପ ରଖିଲେ ଠିକ୍, ରୂପ ବଦଳେଇ ଦେଲେ। କହିଲେ ମୁଁ ଯାଉଛି ସୀତାଙ୍କ ସତୀଙ୍କ ରୂପ ନେଇକରି ଯିବିନି, ସୀତାଙ୍କ ରୂପ ନେଇକରି ଯିବି। ଏଇଠି ଭୁଲ କରିଦେଲେ, କାହିଁକିନା ସୀତା ଆଉ ରାମ ହେଉଛନ୍ତି ମା ଆଉ ବାପା। ଶିବ କହନ୍ତି ଏ ଜଗତର ମା ବାପା ହେଉଛନ୍ତି ସୀତା ଆଉ ରାମ। ତେଣୁ ସୀତାଙ୍କ ରୂପ ନେଇକରି ଯଦି ଯିବ ତାହେଲେ ଝିଅଟା ମା ରୂପ ନେଲା, ବାପର ସ୍ତ୍ରୀ ହେଲା, ହେଇପାରିବନି। ତେଣୁ କ'ଣ କଲେ? ଯଦ୍ୟପି ପ୍ରଗଟ ନ କହେଉ ଭବାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ହର ଅନ୍ତର ଜାମି ସବ ଜାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଯାସୁ କଥା କୁମ୍ ଭଜରି ଗାଇ, ଭଗତି ଯାସୁ ମେ ମୁନି ସୁନାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ତାଙ୍କଠୁ ଅଲଗା ହେଇ ସତୀ କ'ଣ କଲେ? ରୂପ ବଦଳେଇଲେ, ସୀତାଙ୍କର ରୂପ ନେଲେ। ସୀତାଙ୍କର ରୂପ ନେଇଗଲେ। ଶଙ୍କର ଗୋଟିଏ ଜାଗାରେ ବସିଗଲେ ବଟବୃକ୍ଷ ତଳେ, ଦେଖିଲେ ଟେଲିଭିଜନରେ କେଉଁ ପିକ୍ଚର ବର୍ତ୍ତମାନ ଚାଲିଛି, ସିରିଏଲ ଚାଲିଛି। ସତୀ ସୀତାଙ୍କ ରୂପ ନେଇକରି ଗଲେ, ଶିବ ଜିଭ କାମୁଡ଼ି ଦେଲେ, କହିଲେ ମା ରୂପ ନେଇକରି ଗଲା, ମୋ ସ୍ତ୍ରୀ ହେଇ ମା ରୂପ ନେଇକରି ଗଲା। ଏଭଳିଆ ରୂପ ନେଲେ କ'ଣ ଦଣ୍ଡ ମିଳେ, କେତେଟା ଭୁଲ ହୁଏ, ଏକଥା ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।